ଶିକ୍ଷୟିତ୍ରୀ ମମିତା ହତ୍ୟା ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପ୍ରସଙ୍ଗରେ ପୁଣି ଥରେ ରାୟପୁର ବୁଝାମଣା କଥା ଉଠାଇଲେ ବିଜେପି ନେତା ବିଜୟ ମହାପାତ୍ର। ରାୟପୁରରେ ଥରେ ନୁହେଁ, ତିନି ଥର ବୈଠକ ହୋଇଥିଲା। ମାତ୍ର ଦୁଇ ପୃଷ୍ଠା ଖୋଲାଯାଇଛି, ବହୁତ ପୃଷ୍ଠା ବାକି ରହିଛି ବୋଲି ସେ କହିଛନ୍ତି। ଗୋବିନ୍ଦ ସାହୁ ବାରାକରେ ଥିବାବେଳେ ମନ୍ତ୍ରୀଙ୍କ ସହିତ କଥା ହୋଇଛି। ଆଗକୁ ଆହୁରି ବିସ୍ଫୋରକ ତଥ୍ୟ ଆସିବ, ପୂର୍ଣ୍ଣଚ୍ଛେଦ ପଡ଼ିବନି। ରାୟପୁରରେ ମନ୍ତ୍ରୀଙ୍କର ଅମାପ ସମ୍ପତ୍ତି ରହିଛି, ତାହା ବି ପଦାକୁ ଆସିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏନେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଯେଉଁ ପ୍ରଶ୍ନ ସାଲୁଜା ଉଠେଇଛନ୍ତି ବା ସେଦିନ ମୁଁ ବି ଉଠେଇଥିଲି, କୌଣସି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ପୋଲିସ ଅଫିସରମାନେ ଯେଉଁମାନେ ତଦନ୍ତରେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କୌଣସି ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି। ମୂଳ ପ୍ରଶ୍ନ ହେଉଛି, ପୋଲିସ ବିଭାଗ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି କିଏ? କେଉଁ ଅଧିକାରୀମାନେ ପୋଲିସ ବିଭାଗକୁ ବୁଝୁଛନ୍ତି? ଏବଂ ଯେଉଁ କଥା କହିଲେ ଆଗକୁ ଆସିବ, ଅପେକ୍ଷା କରନ୍ତୁ। ଘଟଣାଟି ସହଜରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ରାୟପୁରରେ ଥରେ ନୁହଁ, ତିନି ଥର ହେଇଛି ଏ ବୈଠକ। ରାୟପୁରକୁ ତିନି ଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି। ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା, ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ କହିଲି ସେଥିପାଇଁ ଆଜି ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, ଆହୁରି ବିସ୍ଫୋରକ ତଥ୍ୟମାନ ଆସିବ। ଘର ଭଡ଼ା ଦେଇଛନ୍ତି ସତ୍ୟ, ଘର ଆହୁରି ତିନି ଚାରିଟା ଜାଗା ସମ୍ପତ୍ତି, ଅମାପ ସମ୍ପତ୍ତି ସେଠି ଅଛି, ସେ ତଥ୍ୟ ବି ଆସିବ। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆଜି ବିସ୍ଫୋରକ ତଥ୍ୟ ଗୁଡ଼ିକ ଆଗକୁ ଗୋଟିଏ ପରେ ଗୋଟିଏ ଆସିବ। ପୃଷ୍ଠା ଖୋଲା ହେଇନି, ପୃଷ୍ଠା ଦୁଇ ପୃଷ୍ଠା ଖୋଲା ହେଇଛି, ଆହୁରି ବହୁ ପୃଷ୍ଠା ଅଛି।